ଆଜି ପବିତ୍ର ଶ୍ରୀପଞ୍ଚମୀ, ମାଙ୍କ ଆଗମନକୁ ନେଇ ଚଳଚଞ୍ଚଳ ହୋଇଉଠିଛି ବିଭିନ୍ନ ବିଦ୍ୟାନୁଷ୍ଠାନ। ଜଗତସିଂହପୁର ଜିଲ୍ଲାର ମା ଶାରଳାଙ୍କ ପୀଠରେ ମଧ୍ୟ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନଙ୍କର ବେଶ୍ ଭିଡ଼ ଦେଖିବାକୁ ମିଳିଛି। ମା ଶାରଳା ଆଜି ମହା ସରସ୍ୱତୀ ରୂପରେ ପୂଜା ପାଉଥିବାରୁ ଆଜି ମାଙ୍କୁ ଦର୍ଶନ କରିବାକୁ ଭକ୍ତଙ୍କର ସୁଅ ଛୁଟିଛି। ମନୋଜ ଦାସ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ମନୋଜ, କିଭଳି ମାହୋଲ ଆପଣ ଦେଖୁଛନ୍ତି, ପରିବେଶ ପରିଲକ୍ଷିତ କଣ କରୁଛନ୍ତି ଏବଂ ଶ୍ରଦ୍ଧାଳୁଙ୍କର କିଭଳି ଭିଡ଼ ରହିଛି?
ଓଁ ସର୍ବମନ୍ତ୍ରମୟୀ ସତ୍ତା ସତ୍ୟାନନ୍ଦ ସ୍ୱରୂପିଣୀ ଅନନ୍ତା ଭାବିନୀ ଭବ୍ୟା ଭବ ଭବ୍ୟା ସଦାଗତି ଭବ ଭବ୍ୟା ସଦାଗତି। ଆଜି ପବିତ୍ର ଶ୍ରୀପଞ୍ଚମୀ, ମା କୃପାମୟୀ ଭଗବତୀ କଲ୍ୟାଣମୟୀ କରୁଣାମୟୀ ଯେହେତୁ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ରୂପରେ ପୂଜା ପାଆନ୍ତି, ଆଜି ମା ମହାସରସ୍ୱତୀ ରୂପରେ ପୂଜା ପାଉଛନ୍ତି। ଏବଂ ଆଜି ପବିତ୍ର ଶ୍ରୀପଞ୍ଚମୀରେ ଅନେକ ଶ୍ରଦ୍ଧାଳୁ ସେମାନଙ୍କର ପିଲାମାନଙ୍କର ଖଡ଼ି ଛୁଆଁ ମଧ୍ୟ ଆଜି ମାଙ୍କ ପୀଠରେ ଆରମ୍ଭ କରନ୍ତି। ଆଜି ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦୂର ଦୂରାନ୍ତରରୁ ଆପଣ ଦେଖିପାରୁଛନ୍ତି, ଯେଭଳି ଭାବରେ ମୁଣ୍ଡମାଳ ରହିଛି ଶ୍ରଦ୍ଧାଳୁମାନଙ୍କର ଧାଡ଼ିରେ ଅପେକ୍ଷା କରିଛନ୍ତି ମାଙ୍କୁ ଆଜି ଦର୍ଶନ କରିବା ପାଇଁକି। ଏବଂ ବିଭିନ୍ନ କଳାକାରମାନେ ମଧ୍ୟ ଆଜି ଆସିକି ମାଙ୍କୁ ଦର୍ଶନ କରିଛନ୍ତି। ଆମ ସହିତ ସିନେ କଳାକାର ଅଶ୍ରୁମୋଚନ ମହାନ୍ତି ରହିଛନ୍ତି। ଆଜି ଶ୍ରୀ ପଞ୍ଚମୀରେ ମାଙ୍କ ପାଖରେ ଦର୍ଶନ କରି ତାଙ୍କର କଳାର ଆହୁରି କିଭଳି ସୁଧା ଆସିବ, ଉନ୍ନତି ଆସିବ, ସେ ବାବଦରେ ମାଙ୍କ ପାଖରେ ଆଜି ଆଶିଷ ଭିକ୍ଷା କରୁଛନ୍ତି। କିଭଳି ଭାବରେ ଆଜି ପବିତ୍ର ଶ୍ରୀ ପଞ୍ଚମୀରେ ଆପଣ ମାଙ୍କୁ ଦର୍ଶନ କରିବେ, କଣ ମାଗିବେ ମାଙ୍କୁ?
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ମାଆଙ୍କ ପାଖରେ ତ ନିବେଦନ, ମା ମୁହଁଟାକୁ ମୋର ଠିକ୍ ରଖ, କଥା ଦିପଦ ଠିକ୍ ବାହାରୁ, ମୁହଁରେ ହସ ଥାଉ, ଏତିକି କେବଳ ତୋରି ପାଖରୁ ଭିକ୍ଷା ଯେ ତୁ ଏଇ ଭିକ୍ଷା ଥାଳି ପୂରଣ କର। ମଣିଷ ମନ ସବୁବେଳେ ଟିକେ ପ୍ରଫୁଲ୍ଲ ରହୁ। ଅଭାବ ଅସୁବିଧା ତ ସମସ୍ତଙ୍କର ଅଛି ଆଜ୍ଞା, ହେଲେ ମାର କରୁଣା ସେ ଅଭାବ ଅସୁବିଧାକୁ ହଟେଇ ଦେବ ଯଦି ମୁହଁରୁ କଥା ପଦେ ଠିକ୍ ବାହାରିବ, ଯଦି ହସ ଟିକେ ମୁହଁରେ ରହିଥିବ, ତାହେଲେ ମାର କରୁଣା ଅଛି ବୋଲି ଆପଣ ନିଶ୍ଚୟ ଅନୁଭବ କରିବେ।
ଏମିତି ଆଜି କଣ କଣ ପୂଜା ସବୁ ବିଧି ରହିଛି ମାଙ୍କର?
ଆଜି ମାଙ୍କର ହେଉଛି ସରସ୍ୱତୀ ପୂଜା। ମା ହେଉଛନ୍ତି ବିଦ୍ୟାର ଅଧିଷ୍ଠ ଦେବୀ, ବାଗ୍ଦେବୀ ସରସ୍ୱତୀ, ମହାକାଳୀ, ମହାଲକ୍ଷ୍ମୀ। ମହା ଭକ୍ତମାନେ ଆସୁଛନ୍ତି। ଆଜି ଯେଉଁ ଛୋଟ ପିଲାଙ୍କର ସବୁ ବିଦ୍ୟା ଆରମ୍ଭ କରାଯାଉଛି ଏବଂ ମା ଆଜି ବିଦ୍ୟା ଆରମ୍ଭ କଲେ ମା ବାଗ୍ଦେବୀ ସରସ୍ୱତୀ ଯାହା କଣ୍ଠରେ ବସିବେ, ସେ ନିଶ୍ଚୟ ମା ତାଙ୍କୁ ଭଲ ମଣିଷ କରିବେ।
ଆମ ସହିତ ଯାତ୍ରା କଳାକାର ସଞ୍ଜୟ ଭୋଳ ମଧ୍ୟ ଆଜି ଆସି ପହଞ୍ଚିଛନ୍ତି। ଆପଣ ଆଜି ଶ୍ରୀ ପଞ୍ଚମୀରେ ମାଙ୍କୁ ଦର୍ଶନ କରିବେ, କଣ ମାଗିବେ ମାଙ୍କୁ?
ନା, ଆଜି ତ ସରସ୍ୱତୀ ପୂଜା, ଶ୍ରୀ ପଞ୍ଚମୀ। ମୁଁ ମାଆଙ୍କ ଶାରଳାଙ୍କ ପାଖକୁ ଆସିଥିଲି। ମାଆଙ୍କୁ ଏତିକି ମାଗୁଛି ଯେ ପିଲାମାନଙ୍କୁ ଟିକେ ମୋର ଭଲରେ ରଖନ୍ତୁ, ତାଙ୍କୁ ଟିକେ ବଳ ବୁଦ୍ଧି
କଳାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା, ତେଣୁ ଯେତକ ଯାତ୍ରା ଅନୁଷ୍ଠାନ ହଉ ବା କଳା ଅନୁଷ୍ଠାନ ହଉ, ଏଇଠୁ ମାଙ୍କ ପାଖରେ ଆଜି ହିଁ ଆରମ୍ଭ ହେଇଥାଏ।
ମା। ଆଜି ହେଉଛି ସରସ୍ୱତୀ ପୂଜାରୁ ମାଆଙ୍କ ପାଖରୁ ଷ୍ଟାର୍ଟ ହେଇଥାଏ। ମାନେ ଇଏ ହେଲେ ବିଦ୍ୟା ପ୍ରଦାୟିନୀ ମା ଶାରଳା, ଯିଏକି କଳାର ଗନ୍ତାଘର। ଏଇଠୁ ମା ଯାହାକୁ ଯାହା ଦବା କଥା ଏଇଠୁ ଦାନ ଦିଅନ୍ତି। ତେଣୁ ମୋର ଯାତ୍ରା ଜୀବନ ଆରମ୍ଭ ହେଇଥିଲା ମା ଶାରଳାଙ୍କ ପାଖରୁ। ଆଜି ସରସ୍ୱତୀ ପୂଜା, ଶ୍ରୀପଞ୍ଚମୀ। ଆଜି ଭଳି ଦିନରେ ମାଆଙ୍କ ମାନେ ମନ୍ଦିର ଭିତରେ ମୋ ପାଦ ପଡ଼ିବ ବୋଲି ମୁଁ କେବେ କଳ୍ପନା କରିନଥିଲି। ଯାହା ହଉ, ଇଏ ହେଲା ମାଆଙ୍କର ଆଶୀର୍ବାଦ ଯେ ମୁଁ ଏତିକି କହୁଛି ମାଆଙ୍କୁ ଯେ ସମସ୍ତଙ୍କୁ ଟିକେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଭଲରେ ରଖିଥାନ୍ତୁ, ସୁଖ ସମୃଦ୍ଧି ଭିତରେ ରଖିଥାନ୍ତୁ।
ନିଶ୍ଚିନ୍ତ ଆଉ ଟିକେ କହିବେ, ଦୃଶ୍ୟ ଦେଖେଇବେ। ଆପଣ ଦେଖୁଛନ୍ତି ଯେଭଳି ଭାବରେ ଭିଡ଼ ଜମୁଛି ଶ୍ରଦ୍ଧାଳୁମାନଙ୍କର ଏବଂ ସମସ୍ତଙ୍କ ଭିତରେ ଗୋଟେ ବ୍ୟଗ୍ରତା। ଆଜି ଶ୍ରୀ ପଞ୍ଚମୀରେ କୃପାମୟୀ ଭଗବତୀ କଲ୍ୟାଣମୟୀ ମା ଶାରଦେ ବରଦାୟିନୀକୁ କିଭଳି ଭାବରେ ଦର୍ଶନ କରିବେ। ଲମ୍ବା ଧାଡ଼ି, କିଛି ସମୟ ପହଡ଼ ପଡ଼ିଥିଲା ଏବଂ ପହଡ଼ ଭିତରେ ଆଜି କିଭଳି ଭିଡ଼ ରହିଛି?
ପ୍ରବଳ ଭିଡ଼। ମାଙ୍କର ମୁଖ୍ୟ କାର୍ଯ୍ୟ ଆଜି ହେଉଛି ଯେଉଁ ବିଦ୍ୟା ପୂଜା, ସେଇ ସବୁ ପ୍ରବଳ ଭିଡ଼ ଆଜି।
ଆଜି ପିଲାକୁ ଆଣିଛନ୍ତି, ଆଜି ଖଡ଼ି ଆରମ୍ଭ କରୁଛନ୍ତି, କେମିତି କଣ କଲେ ସବୁ?
ଆଜ୍ଞା। କରିନୁ, ଯାଉଛୁ ଆରମ୍ଭ କରିବା ପାଇଁ ଆଜ୍ଞା।
କରିବେ ଆଜି? କିଭଳି ମାଙ୍କର ମହିମା ଆପଣ ଅନୁଭବ କରୁଛନ୍ତି?
ମାଙ୍କର ବହୁତ ମହିମା ଆଜ୍ଞା।
ଅନେକ ପିଲାଙ୍କୁ ଆଣିଛନ୍ତି, ଆଜି ଖଡ଼ି ଆରମ୍ଭ ହେଲା, ବିଦ୍ୟା ଆରମ୍ଭ ଏଇଠୁ କଲେ, କଣ କଣ ପୂଜା ବିଧି ସବୁ ହେଲା?
ଆଜ୍ଞା। ଆଜ୍ଞା। ଆଜ୍ଞା, ଚୁଟି ଟିକେ ପଡ଼ିଲା ପିଲାର, ଟିକେ ପ୍ରଭୁଙ୍କୁ ଡାକିଲୁ, ମାଆଙ୍କୁ ଟିକେ।
ଆଜି ପିଲାର ଖଡ଼ି ଆରମ୍ଭ,
ଏଭଳି
ଆଜ୍ଞା।
କେମିତି କଣ କଲେ ସବୁ?
ଭକ୍ତଙ୍କର ଏଠି ଭିଡ଼ ଆପଣ ଦେଖୁଛନ୍ତି, ପ୍ରତିକ୍ରିୟା ମଧ୍ୟ ନେଉଛନ୍ତି। ମା ଶାରଳାଙ୍କ ପୀଠରେ ଆଜିର ଏହି ଦିନରେ, ପବିତ୍ର ଦିନରେ ଭକ୍ତଙ୍କର ବା ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ରହିଛି।